ମାନେ welcome to Odia classroom. ପିଲାମାନେ ଦେଖ, କ'ଣ ନା ଆମେ ତୁମର ଅଷ୍ଟମ ଶ୍ରେଣୀର ତୁମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର କ'ଣ ନା ସ୍ୱାସ୍ଥ୍ୟ ହିଁ ସମ୍ପଦର ପିଲାମାନେ ଆମେ ଗୋଟିଏ ପାର୍ଟ ଆଲୋଚନା କରିଛେ। ଯେଉଁମାନେ ନ ଦେଖି ଯାଇକି ପିଲାମାନେ ଦେଖିଦେବ। ଦେଖ, ଆମେ ନେକ୍ସଟ ପାର୍ଟ ତୁମର ଆଲୋଚନା କରିବା। ନେକ୍ସଟ ତୁମର କ'ଣ କହିଛି ନା କହିଛି ଦେଖ, ରୋଗକାରକ ଅଣୁଜୀବମାନେ ବିଭିନ୍ନ ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ଶରୀରକୁ ପ୍ରବେଶ କରନ୍ତି। ମାନେ ପିଲାମାନେ କ'ଣ ନା ରୋଗକାରକ ମାନେ କ'ଣ? ଯେଉଁମାନେ ରୋଗ ସୃଷ୍ଟି କରନ୍ତି। ମାନେ ଦେଖ, ରୋଗକାରକ ଅଣୁଜୀବମାନେ କ'ଣ କରନ୍ତି? ବିଭିନ୍ନ ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ଶରୀରକୁ ପ୍ରବେଶ କରନ୍ତି। ଦେଖ, ଆମେ ଦେଖିବା ତୁମର ବାୟୁ ମାଧ୍ୟମରେ କ'ଣ ନା ବାୟୁ ମାଧ୍ୟମରେ ପ୍ରବେଶ କରନ୍ତି, ମାନେ କାଶ, ଛିଙ୍କ ଦ୍ୱାରା ରୋଗକାରକ ବାୟୁରେ ମିଶି ଅନ୍ୟକୁ ସଂକ୍ରମିତ କରେ। ମାନେ ପିଲାମାନେ କ'ଣ ନା ଜଣକୁ ରୋଗ ହେଇଛି, ସେ କ'ଣ କରିବ? ଖାସିବ, ଛିଙ୍କିବ, ମାନେ ତାର ପାଟି ବାଟୁ କ'ଣ ହେବେ ନା ସବୁ ରୋଗକାରକ ଅଣୁଜୀବମାନେ ବାୟୁରେ ମିଶିଯିବେ। ଆମେ ସେଇ ବାୟୁ ଯେତେବେଳେ ଗ୍ରହଣ କରିବା, କ'ଣ ହେବ ନା ଆମ ପାଖକୁ ସେଇ ରୋଗକାରକ ପଳେଇ ପ୍ରବେଶ କରିଦେବେ ଆଉ ରୋଗ ସୃଷ୍ଟି କରିବେ। ଏଇଟା ହେଉଛି ପିଲାମାନେ ତୁମର ବାୟୁ ମାଧ୍ୟମରେ। ତାପରେ ଦେଖ, ତୁମର ପ୍ରତ୍ୟକ୍ଷ ସଂସ୍ପର୍ଶ, ମାନେ ରୋଗୀ ସହ ହାତ ମିଲାଇବା କିମ୍ବା ତାଙ୍କ ବ୍ୟବହୃତ ଜିନିଷ ବ୍ୟବହାର କରିବା ଦ୍ୱାରା। ମାନେ ରୋଗୀ ସହିତ ଆମେ ଯଦି ହାତ ମିଶାଇବା କିମ୍ବା ତା ସଂସ୍ପର୍ଶରେ ଆମେ ଆସିବା କିମ୍ବା ରୋଗୀ ଯେଉଁ ଜିନିଷ ବ୍ୟବହାର କରୁଥିବ ସେଇ ଜିନିଷକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ସେ ରୋଗକାରକ ଅଣୁଜୀବ ଗୁଡ଼ିକ କ'ଣ କରିବେ ନା ସେଠାରୁ ଆମ ଶରୀରକୁ ପ୍ରବେଶ କରିବେ। ଏଇଟା ହେଉଛି ତୁମର ପ୍ରତ୍ୟକ୍ଷ ସଂସ୍ପର୍ଶ। ତାପରେ ଦେଖ, ଦୂଷିତ ଖାଦ୍ୟ ଓ ପାନୀୟ, ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ କିମ୍ବା ଜଳ ମାଧ୍ୟମରେ ରୋଗ ବ୍ୟାପିଥାଏ। ପିଲାମାନେ କ'ଣ ଅସ୍ୱାସ୍ଥ୍ୟକର ଖାଦ୍ୟ ମାନେ କ'ଣ ନା ତୁମର ବିଭିନ୍ନ ପଚା ସଢ଼ା ଏସବୁ ଖାଦ୍ୟ, ବାସି ଖାଦ୍ୟ ଏଇଥିରେ, ଆଉ ଜଳ ମାଧ୍ୟମରେ, ମାନେ ରୋଗୀ ଯେଉଁ ଜଳରେ ଗାଧଉଥିବ ଆମେ ଯଦି ସେଇ ଜଳରେ ଗାଧୋଇବା, ତାହେଲେ କ'ଣ ହେବ ନା ସେଇ ସବୁ ଅଣୁଜୀବ ଗୁଡ଼ାକ ଆମ ଶରୀର ଭିତରକୁ ପ୍ରବେଶ କରିବେ। ଏଇଟା ହେଉଛି ତୁମର ଦୂଷିତ ଖାଦ୍ୟ ଓ ପାନୀୟ। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଦେଖିବା ଆମେ ବାହକ, ମାନେ କିଛି ରୋଗକାରକ ମଶା, ମାଛି ଏବଂ ପାଳିତ ପଶୁଙ୍କ ଜରିଆରେ ବ୍ୟାପନ୍ତି। ଏମାନଙ୍କୁ ବାହକ କୁହାଯାଏ। ପିଲାମାନେ ଦେଖ ନା କିଛି ରୋଗକାରକ କ'ଣ ମଶା, ମାଛି ଏବଂ ପାଳିତ ପଶୁଙ୍କ ଜରିଆରେ ବ୍ୟାପିଥାନ୍ତି। ଆଉ ଏଇ ମଶା ମାଛିମାନଙ୍କୁ କ'ଣ କୁହାଯାଏ ନା ବାହକ ବୋଲିକି କୁହାଯାଏ। ପିଲାମାନେ ତୁମର କ'ଣ ମ୍ୟାଲେରିଆ, ଡେଙ୍ଗୁ। ଦେଖ କ'ଣ ଯେତେବେଳେ ଜଣକୁ କ'ଣ ହେଉଛି, ମ୍ୟାଲେରିଆ ହେଉଛି, ତା ଶରୀରରେ କ'ଣ ରହୁଛି ନା ପ୍ଲାସ୍ମୋଡ଼ିୟମ୍ ପରଜୀବୀ ରହୁଛି। ମାନେ ସେଇ ପ୍ଲାସ୍ମୋଡ଼ିୟମ୍ ପରଜୀବୀକୁ ମଶା ମାନେ କ'ଣ କରୁଛନ୍ତି ନା ମଶା ମାଛିମାନେ ତା ଶରୀରରେ ବସୁଛନ୍ତି ଆଉ ସେ ପ୍ଲାସ୍ମୋଡ଼ିୟମକୁ ଆଣିକି ଗୋଟେ ସୁସ୍ଥ ବ୍ୟକ୍ତିର ଶରୀରରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସୁସ୍ଥ ବ୍ୟକ୍ତି କ'ଣ ହେଉଛି, ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଛି। ମାନେ ତୁମର କ'ଣ ମାଇ ଏନୋଫିଲିସ୍ ମଶାକୁ ଆମେ କ'ଣ କହିବା? ମ୍ୟାଲେରିଆ ରୋଗର ବାହକ। ମାଇ ଏଡ଼ିସ୍ ମଶା ସେହିପରି ତୁମର କ'ଣ ନା ଡେଙ୍ଗୁ ରୋଗର ବାହକ। ମାନେ ସେଇ ମଶାମାନେ କ'ଣ କରନ୍ତି ନା ରୋଗକାରକମାନଙ୍କୁ ଆଣିକି ରୋଗୀ ଶରୀରରୁ ଆଣିକି ସେମାନେ କ'ଣ କରନ୍ତି ନା ଗୋଟିଏ ସୁସ୍ଥ ବ୍ୟକ୍ତିର ଶରୀରରେ ସେମାନେ ଛାଡ଼ି ଦିଅନ୍ତି, ଯାହାଫଳରେ ସୁସ୍ଥ ବ୍ୟକ୍ତିଟି ସେହି ରୋଗରେ ଆକ୍ରାନ୍ତ ହୋଇଥାଏ। ଏଇଟା ହେଉଛି ତୁମର ବାହକ ପିଲାମାନେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ନା ବାୟୁବାହିତ ସଂକ୍ରାମକ ରୋଗ, ମାନେ କେଉଁ କେଉଁ ରୋଗ ବାୟୁ ଦ୍ୱାରା ସଂକ୍ରମିତ ହୁଏ। ଦେଖ, ଦେଖିବା, ବାୟୁ ମାଧ୍ୟମରେ ରୋଗକାରକ ଅଣୁଜୀବମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରିଥାନ୍ତି। ଏହାର କିଛି ଦେଖ ପିଲାମାନେ, ଆମେ ଉଦାହରଣ ଦେଖିବା। କ'ଣ ନା ବାୟୁ ମାଧ୍ୟମରେ, ମାନେ ବାୟୁ ମାଧ୍ୟମରେ ରୋଗକାରକ ଅଣୁଜୀବମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ରୋଗ ସଂକ୍ରମିତ କରିଥାନ୍ତି। ଦେଖ, ଆମେ ଦେଖିବା ତୁମର ସାଧାରଣ ଥଣ୍ଡା ଜ୍ୱର, ଇନଫ୍ଲୁଏଞ୍ଜା। ପିଲାମାନେ କ'ଣ ନା ତାର କାରକ ହେଉଛି କ'ଣ? ଭୂତାଣୁ। ମାନେ ସାଧାରଣ ଥଣ୍ଡା ଜ୍ୱର ଆଉ ଇନଫ୍ଲୁଏଞ୍ଜା କାହା ଦ୍ୱାରା ହେଇଥାଏ ନା ଭୂତାଣୁ ଦ୍ୱାରା ହୋଇଥାଏ। ଲକ୍ଷଣ କ'ଣ ନା ନାକ ବନ୍ଦ ହେଇଯିବ, ପାଣି ବୋହିବ ନାକରୁ, କାଶ ହେବ, ଶରୀର ଯନ୍ତ୍ରଣା ହେବ। ତମର କ'ଣ ନା ପ୍ରତିଷେଧକ, ମାନେ ଆମେ କ'ଣ କଲେ ଆମର ସେଇ ରୋଗ ହେବ ନାହିଁ ସାଧାରଣ ଥଣ୍ଡା ଓ ଇନଫ୍ଲୁଏଞ୍ଜା? ନା ଆମେ ନିୟମିତ ହାତ ଧୋଇବା। ଆମେ ପିଲାମାନେ ଯେତେବେଳେ ବାହାରୁ ଆସୁଛେ ଆଉ ଯେତେବେଳେ ଖାଦ୍ୟ ଖାଉଛେ, ଆମେ ତା ଆଗରୁ କ'ଣ କରିବା ନା ହାତ ଧୋଇବା। ତାପରେ ଛିଙ୍କିବା ବେଳେ ମୁହଁ ଓ ନାକ ଘୋଡ଼ାଇ ରଖିବା। ମାନେ ଆମେ ଯେତେବେଳେ ଆମେ ଛିଙ୍କୁଛୁ, ସେ ସମୟରେ ଆମେ କ'ଣ କରିବା? ରୁମାଲରେ ହେଉ କିମ୍ବା କପଡ଼ାରେ ହେଉ ଆମେ ଆମ ମୁହଁକୁ ଆଉ ନାକକୁ ଘୋଡ଼େଇ ରଖିବା। ବୁଝିଲ? ତାପରେ ନେକ୍ସଟ ଦେଖ ତମର ପିଲାମାନେ ହାଡ଼ଫୁଟି। କ'ଣ ହାଡ଼ଫୁଟି ମାନେ କ'ଣ କାରକ ତମର କ'ଣ ନା ହାଡ଼ଫୁଟି କାହା ଦ୍ୱାରା ହୋଇଥାଏ? ଭୂତାଣୁ ଦ୍ୱାରା ହୋଇଥାଏ। ଲକ୍ଷଣ କ'ଣ ନା ହାଲୁକା ଜ୍ୱର ହେବ, ଶରୀରର ବିଭିନ୍ନ ସ୍ଥାନରେ କାଶ ହେବ ଆଉ ଫୋଟକା ଦେଖା ଦେବ। ମାନେ ପିଲାମାନେ କ'ଣ ନା କମ୍ କମ୍ ଜ୍ୱର ହେବ ଆଉ ଶରୀର ବିଭିନ୍ନ ସ୍ଥାନରେ ଫୋଟକାମାନ ଦେଖାଦେବ, କାଶ ହେବ, ଏସବୁ ଲକ୍ଷଣ ଦେଖାଯାଏ କେଉଁଥିରେ ପିଲାମାନେ? ତୁମର ହାଡ଼ଫୁଟିରେ। ତାପରେ କ'ଣ ନା ରୋଗୀକୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ରଖିବା ଏବଂ ଉପଯୁକ୍ତ ଟୀକାକରଣ କରିବା। ମାନେ କ'ଣ ନା ରୋଗୀକୁ କ'ଣ କରିବା? ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା, ଯାହାକୁ ରୋଗ ହେଇଛି, ତୁମର ହାଡ଼ଫୁଟି ଯାହାକୁ ହେଇଛି, ତାହାକୁ କ'ଣ କରିବା? ସମ୍ପୂର୍ଣ୍ଣ ଅଲଗା ରଖିବା, ତା'ର ଖାଇବା ଶୋଇବା ସବୁ ବ୍ୟବସ୍ଥା ଅଲଗା କରିବା ଆଉ ତାକୁ ଉପଯୁକ୍ତ ସମୟରେ ଟୀକାକରଣ କରିବା। ନେକ୍ସଟ ଦେଖ ପିଲାମାନେ, ତୁମର ମିଳିମିଳା। ମାନେ କ'ଣ ନା ମିଳିମିଳା ମଧ୍ୟ ହେଉଛି ଗୋଟିଏ ଭୂତାଣୁ ଜନିତ ରୋଗ ଆଉ ଜ୍ୱର ହେବା ସହ ଚର୍ମରେ ଲାଲ ରଙ୍ଗର ଦାଗ ଦେଖାଯିବ। ପିଲାମାନେ, କ'ଣ ନା ମିଳିମିଳା ହେଲେ କ'ଣ ହେବ ନା ଜ୍ୱର ହେବ ଆଉ ଚର୍ମରେ ଲାଲ ରଙ୍ଗର ଦାଗ ଦେଖାଯିବ। ପ୍ରତିଷେଧକ କ'ଣ ନା ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଟୀକା ନେବା। ପିଲାମାନେ, କ'ଣ ନା ଆମର ଯଦି ମିଳିମିଳାରୁ ଆମେ ରକ୍ଷା ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ସବୁବେଳେ ସଫାସୁତୁରା ରହିବା, ପରିଷ୍କାର ପରିଚ୍ଛନ୍ନତା ରଖିବା ଆଉ ଆମେ କ'ଣ ନା ଟୀକା ନେବା। ପିଲାମାନେ, ବୁଝିଲ? ନେକ୍ସଟ ଦେଖ ତୁମର ଯକ୍ଷ୍ମା। ପିଲାମାନେ, ଯକ୍ଷ୍ମା କାହା ଦ୍ୱାରା ହୋଇଥାଏ ନା ଯକ୍ଷ୍ମା ହେଉଛି ଏକ ବୀଜାଣୁ ଜନିତ ରୋଗ। ବୀଜାଣୁ ଦ୍ୱାରା ଯକ୍ଷ୍ମା ରୋଗ ବ୍ୟାପିଥାଏ। ଯକ୍ଷ୍ମାର ଲକ୍ଷଣ କ'ଣ କ'ଣ ନା ଅତ୍ୟଧିକ କାଶ ହେବା, କଫରେ ରକ୍ତ ପଡ଼ିବା, ଛାତିରେ ଯନ୍ତ୍ରଣା ହେବା। ଏହା ମୁଖ୍ୟତଃ ଫୁସଫୁସକୁ ପ୍ରଭାବିତ କରେ। ଯକ୍ଷ୍ମା ରୋଗର ଲକ୍ଷଣ ଗୁଡ଼ିକ ପିଲାମାନେ କ'ଣ କ'ଣ ନା ଯକ୍ଷ୍ମା ରୋଗ ହେଲେ ଅଧିକ କାଶ ହେବ, କାଶରେ କ'ଣ ହେବ ନା ରକ୍ତ ପଡ଼ିବ, ଛାତିରେ ଯନ୍ତ୍ରଣା ହେବ ଆଉ କ'ଣ ହେବ ନା ଆମ ଫୁସଫୁସକୁ ପ୍ରଭାବିତ କରିବ। ବୁଝିଲ? ନେକ୍ସଟ ଦେଖ ପିଲାମାନେ ତୁମର, ତାପରେ ଦେଖିବା ଆମେ ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ। କ'ଣ ପିଲାମାନେ ନା ଦୂଷିତ ପାଣି ଆଉ କ'ଣ ନା ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ। ଦେଖ, ଏହି ରୋଗ ଗୁଡ଼ିକ ଅସ୍ୱାସ୍ଥ୍ୟକର ଖାଦ୍ୟ ବା ଦୂଷିତ ଜଳ ସେବନ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରନ୍ତି। ମାନେ ଏଇସବୁ କ'ଣ ନା ରୋଗ ଗୁଡ଼ିକ, ମାନେ ଦୂଷିତ ପାଣି ଆଉ ଖାଦ୍ୟ ମାଧ୍ୟମରେ ଯେଉଁ ରୋଗ ବ୍ୟାପୁଛି, ସେଇଟା କେମିତି ହୁଏ ପିଲାମାନେ ନା ଅସ୍ୱାସ୍ଥ୍ୟକର ଖାଦ୍ୟ ବା ଦୂଷିତ ଜଳ ସେବନ କରିବା ଦ୍ୱାରା ବିଭିନ୍ନ ଅଙ୍ଗକୁ ଏଇ ରୋଗ କାରକମାନେ ପ୍ରଭାବିତ କରିଥାନ୍ତି। ଦେଖ, ଦେଖିବା ଆମେ ତୁମର ହେପାଟାଇଟିସ୍ ଏ। ମାନେ ହେପାଟାଇଟିସ୍ ଏ ହେଉଛି ଏକ ଭୂତାଣୁ ଜନିତ ରୋଗ ପିଲାମାନେ। ଆଉ ତା'ର ପ୍ରଭାବିତ ଅଙ୍ଗ କ'ଣ ନା ହେପାଟାଇଟିସ୍ ଏ କ'ଣ କରେ? ହେପାଟାଇଟିସ୍ ଏ ଭୂତାଣୁଟି ଆମର ଯକୃତକୁ ପ୍ରଭାବିତ କରେ। ଆମ ଶରୀରର କ'ଣ ନା ଯକୃତକୁ ପ୍ରଭାବିତ କରେ। ତା'ର ଲକ୍ଷଣ କ'ଣ କ'ଣ ନା ଲକ୍ଷଣ ଜ୍ୱର ହେବ, ଭୋକ ନ ହେବା, ପରିସ୍ରା ହଳଦିଆ ହେବା। ମାନେ ଯେତେବେଳେ ହେପାଟାଇଟିସ୍ ଏ ହୁଏ ପିଲାମାନେ, କେଉଁ କେଉଁ ଲକ୍ଷଣ ଦେଖାଯାଏ ନା ଜ୍ୱର ହେବ, ଭୋକ ଲାଗିବ ନାହିଁ, ପରିସ୍ରା କ'ଣ ଦିଶିବ ନା ହଳଦିଆ ଦେଖାଯିବ। ତାପରେ ଦେଖ ହଇଜା। ହଇଜା ପିଲାମାନେ ହେଉଛି କ'ଣ ନା ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ହଇଜା ହେଉଛି ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ହଇଜା ପିଲାମାନେ କ'ଣ ନା ଆମ ଅନ୍ତ୍ରନଳୀକୁ ଆକ୍ରାନ୍ତ କରେ। ମାନେ ଏଇ ବ୍ୟାକ୍ଟେରିଆ, ହଇଜାରେ ଯେଉଁ ବ୍ୟାକ୍ଟେରିଆ ଅଛି, ସେଇ ବ୍ୟାକ୍ଟେରିଆ ଆସିକି ଆମ ଅନ୍ତ୍ରନଳୀକୁ କ'ଣ କରେ? ପ୍ରଭାବିତ କରେ। ହଇଜାର ଲକ୍ଷଣ କ'ଣ କ'ଣ ନା ପ୍ରବଳ ଝାଡ଼ା ହେବା, ଶରୀରରେ ଜଳୀୟ ଅଂଶ କମିଯିବା। ମାନେ କ'ଣ ହେବ? ପ୍ରବଳ ଝାଡ଼ା ହେବ ଆଉ ଆମ ଶରୀରର ଜଳୀୟ ଅଂଶ କମିଯିବ। ନେକ୍ସଟ ଦେଖ ପିଲାମାନେ, ଆନ୍ତ୍ରିକ ଜ୍ୱର, ତୁମର ଯେଉଁଟା କ'ଣ କହୁଛ, ଟାଇଫଏଡ଼୍ କହୁଛ। ଦେଖ, ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ହୋଇଥାଏ ନା ଆନ୍ତ୍ରିକ ଜ୍ୱର ହେଉଛି ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଏହା ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଟାଇଫଏଡ଼ର ଲକ୍ଷଣ କ'ଣ କ'ଣ? ମୁଣ୍ଡ ବିନ୍ଧା ହେବ, ପେଟରେ ଯନ୍ତ୍ରଣା ହେବ, ଜ୍ୱର ହେବ। ଏଇ ସବୁ ଲକ୍ଷଣ ପିଲାମାନେ ଆମର ଟାଇଫଏଡ଼ରେ ଦେଖାଯାଏ। ତାପରେ ନେକ୍ସଟ ଦେଖ ତୁମର ଗୋଳକୃମି ରୋଗ। ମାନେ ଗୋଳକୃମି ରୋଗ କାହା ଦ୍ୱାରା ହୋଇଥାଏ ନା କୃମି ବା କୀଟ ଦ୍ୱାରା ଗୋଳକୃମି ରୋଗ ହୋଇଥାଏ। ଦେଖ, ଲକ୍ଷଣ କ'ଣ ନା ଭୋକ କମିବା, ଶରୀର ଦୁର୍ବଳ ହେବା, ପେଟ କାଟିବା। ମାନେ ଏଇସବୁ ଲକ୍ଷଣ କ'ଣ ନା ଆମର ଗୋଳକୃମି ରୋଗରେ ଦେଖା ଦେଇଥାଏ। ବୁଝିଲ ପିଲାମାନେ? ଏଇଟା ତୁମର। ତାପରେ ନେକ୍ସଟ ଦେଖ ତୁମର ପ୍ରତିଷେଧକ ବ୍ୟବସ୍ଥା, ମାନେ ଟୀକା ନେବାଟା, ଯେଉଁଠି ତୁମର ସବୁବେଳେ ଫୁଟା ଯାଇଥିବା ପାଣି ପିଇବା, ପରିଷ୍କାର ପରିଚ୍ଛନ୍ନତା ରହିବା, ଖାଦ୍ୟ ଘୋଡ଼ାଇ ରଖିବା ଏବଂ ସଠିକ୍ ସମୟରେ ଟୀକା ନେବା। ମାନେ ପିଲାମାନେ କ'ଣ ନା ଏଇସବୁ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ କ'ଣ କରିବା? ସବୁବେଳେ ଫୁଟା ପାଣି ପିଇବା। ମାନେ ଫୁଟା ପାଣି ପିଇବା ଦ୍ୱାରା ପାଣିରେ ଯେଉଁ ସବୁ ବୀଜାଣୁ ଗୁଡ଼ିକ ଥିବେ, ବ୍ୟାକ୍ଟେରିଆ ଗୁଡ଼ିକ ଥିବେ, ସବୁ ବ୍ୟାକ୍ଟେରିଆ କ'ଣ ହେବେ? ମରିଯିବେ। ସେଥିପାଇଁ ଆମେ କ'ଣ କରିବା ନା ସବୁବେଳେ ଫୁଟା ପାଣି ପିଇବା ଆଉ ସବୁବେଳେ ସଫାସୁତୁରା ରହିବା। ନିଜକୁ ନିଜେ ସଫାସୁତୁରା ରହି ନିଜ ପରିବେଶକୁ ମଧ୍ୟ କ'ଣ କରିବା ପିଲାମାନେ? ପରିଷ୍କାର ପରିଚ୍ଛନ୍ନତା ରଖିବା। ଆଉ ଆମେ ଘୋଡ଼ା ହୋଇଥିବା ଖାଦ୍ୟ ସବୁବେଳେ ଖାଇବା। ଯେତେବେଳେ ଆମେ ଖାଦ୍ୟ ଖାଉଛେ ବା ଖାଦ୍ୟ ଯେତେବେଳେ ଆମେ ରଖୁଛେ, ସବୁ ଖାଦ୍ୟକୁ କ'ଣ କରିବା ନା ସବୁବେଳେ ଖାଦ୍ୟକୁ ଘୋଡ଼େଇ ରଖିବା ଆଉ ସଠିକ୍ ସମୟରେ ଟୀକା ନେବା। ଏଇସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଆମେ ଏଇସବୁ ରୋଗରୁ କ'ଣ ପିଲାମାନେ ରକ୍ଷା ପାଇପାରିବା। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତୁମର କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ। ମାନେ କ'ଣ ପିଲାମାନେ? କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ। ଦେଖ, ତୁମର କିଛି ରୋଗ କାରକ ଅଣୁଜୀବ ପତଙ୍ଗଙ୍କ ମାଧ୍ୟମରେ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାନ୍ତି। ମାନେ କ'ଣ ନା କିଛି ରୋଗକାରକ ଅଛନ୍ତି ଅଣୁଜୀବମାନେ, ଯେଉଁମାନେ କି ପତଙ୍ଗମାନଙ୍କ ଦ୍ୱାରା ଗୋଟିଏ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ କରିଥାନ୍ତି। ଦେଖ, ଆମେ ଦେଖିବା ତୁମର ମ୍ୟାଲେରିଆ। ମ୍ୟାଲେରିଆ କ'ଣ ନା ମ୍ୟାଲେରିଆ ହେଉଛି ଏକ ଆଦି ପ୍ରାଣୀ ଜନିତ ରୋଗ। ପିଲାମାନେ, କ'ଣ? ଆଦି ପ୍ରାଣୀ ଜନିତ ରୋଗ। ତାପରେ ତାର ଲକ୍ଷଣ କ'ଣ ନା ପ୍ରବଳ ଜ୍ୱର ହେବ, ଶୀତ ଅନୁଭବ ହେବ। କ'ଣ ନା ଯାହାକୁ ମ୍ୟାଲେରିଆ ହୋଇଥାଏ କ'ଣ ହେବ? ତାକୁ ଜୋରରେ ଶୀତ ହେବ ଆଉ ଅଧିକ ଜ୍ୱର ଆସିବ। ନିରାକରଣ କ'ଣ ନା ମଶାରୀ ବ୍ୟବହାର କରିବା, ନିଜ ଚାରିପାଖରେ ପାଣି ଜମିବାକୁ ନ ଦେବା ଏବଂ ମଶା ତେଳ ବା କଏଲ୍ ବ୍ୟବହାର କରିବା। ମାନେ ଆମେ କିପରି ଭାବରେ ମ୍ୟାଲେରିଆରୁ ରକ୍ଷା ପାଇପାରିବା ନା ମଶାରୀ ଆମେ ବ୍ୟବହାର କରିବା ଆଉ ଆମର ଚାରିପାର୍ଶ୍ୱକୁ ସବୁବେଳେ ସଫାସୁତୁରା ରଖିବା, ପାଣି ଜମିବାକୁ ଦେବା ନାହିଁ। କ'ଣ ନା ପାଣିରେ କ'ଣ କରନ୍ତି? ମଶାମାନେ ଅଣ୍ଡା ଦିଅନ୍ତି। ସେଥିପାଇଁ ଆମେ ଆମ ଚାରିପାର୍ଶ୍ୱକୁ ସଫା ରଖିକି ପାଣି ଜମିବାକୁ ଦେବା ନାହିଁ ଆଉ ମଶା ତେଳ ବା କଏଲ୍ ଆମେ ବ୍ୟବହାର କରିବା। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଡେଙ୍ଗୁ ଜ୍ୱର। ଡେଙ୍ଗୁ ହେଉଛି ଏକ କ'ଣ ନା ଡେଙ୍ଗୁ ଜ୍ୱର ହେଉଛି ଏକ ଭୂତାଣୁ ଜନିତ ରୋଗ। ଆଉ ଲକ୍ଷଣ କ'ଣ ନା ଡେଙ୍ଗୁ ଜ୍ୱର ହେଲେ ପିଲାମାନେ ଜ୍ୱର ହେବ, ମୁଣ୍ଡବିନ୍ଧା ହେବ, ମାଂସପେଶୀ ଓ ଗଣ୍ଠିରେ ଯନ୍ତ୍ରଣା ହେବ ଆଉ ଚର୍ମରେ ଲାଲ ଦାଗ ଦେଖାଯିବ। ଏଇସବୁ ଲକ୍ଷଣ ଆମର ଡେଙ୍ଗୁ ଜ୍ୱରରେ ଦେଖାଯାଏ। ତାପରେ ନେକ୍ସଟ ଦେଖ, ଆମ ରୋଗରୁ ରକ୍ଷା ପାଇବା ପାଇଁ ସତର୍କତା। କେଉଁ କେଉଁ ସତର୍କତା ଆମେ ଅବଲମ୍ବନ କଲେ ଆମେ ଏଇସବୁ ରୋଗରୁ ରକ୍ଷା ପାଇପାରିବା? ଦେଖ, କ'ଣ ନା ନିଜକୁ ଏବଂ ଆମ ଚାରିପାଖକୁ ସର୍ବଦା ସଫା ରଖିବା। ମାନେ ନିଜକୁ ଆଉ ଆମର ଚାରିପାର୍ଶ୍ୱକୁ ସବୁବେଳେ କ'ଣ ରଖିବା? ସଫାସୁତୁରା ରଖିବା, ଯାହାଫଳରେ ଏଇସବୁ ରୋଗ ଆମକୁ ହେବ ନାହିଁ। ତାପରେ ଦେଖ, ଖାଇବା ପୂର୍ବରୁ ଓ ବାହାରୁ ଆସିବା ପରେ ହାତକୁ ସାବୁନରେ ଭଲ ଭାବେ ଧୋଇବା। ମାନେ ଯେତେବେଳେ ଆମେ ଖାଉଛେ ଖାଦ୍ୟ, ସେଇ ଖାଦ୍ୟ ଖାଇବା ଆଗରୁ ଆଉ ଯେତେବେଳେ ଆମେ ବାହାରୁ ଆସୁଛେ ତାପରେ ଆମେ କ'ଣ କରିବା ନା ସାବୁନରେ ଆମ ହାତକୁ ଭଲ ଭାବରେ ଧୋଇବା। ନେକ୍ସଟ ଦେଖ, କାଶିବା ବା ଛିଙ୍କିବା ସମୟରେ ନାକ ଓ ମୁହଁକୁ ଘୋଡ଼ାଇ ରଖିବା। ଯେତେବେଳେ ଆମେ ଖାସୁଛେ, ଛିଙ୍କୁଛେ, ସେ ସମୟରେ କପଡ଼ାରେ ହେଉ କିମ୍ବା ରୁମାଲରେ ହେଉ ଆମେ ଆମ ନାକ ମୁହଁକୁ ଘୋଡ଼େଇ ରଖିବା। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଅସୁସ୍ଥ ସମୟରେ ଘରେ ରହି ବିଶ୍ରାମ ନେବା, ଯାହାଦ୍ୱାରା ଅନ୍ୟମାନଙ୍କୁ ରୋଗ ବ୍ୟାପିବ ନାହିଁ। ଯେ ଯେତେବେଳେ ଆମର ଶରୀର ଅସୁସ୍ଥ ହେଉଛି, ସେ ସମୟରେ ଆମେ କ'ଣ କରିବା ନା ଘରେ ରହିକି ବିଶ୍ରାମ ନେବା, ଯାହାଫଳରେ ଅନ୍ୟମାନଙ୍କୁ ରୋଗ ବ୍ୟାପି ପାରିବ ନାହିଁ। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା ତୁମର ଅଣସଂକ୍ରାମକ ରୋଗ। କ'ଣ ନା ଅଣସଂକ୍ରାମକ ରୋଗ। ଏହି ରୋଗ ଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପନ୍ତି ନାହିଁ। ଏହା ମୁଖ୍ୟତଃ ଖରାପ ଜୀବନଶୈଳୀ, ଖାଦ୍ୟପେୟ କିମ୍ବା ପରିବେଶ ଯୋଗୁଁ ହୋଇଥାଏ। ମାନେ ଅଣସଂକ୍ରାମକ ରୋଗ କ'ଣ ହୁଏ ପିଲାମାନେ? ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ। ଏହା କାହା ଦ୍ୱାରା ହୋଇଥାଏ ନା ମୁଖ୍ୟତଃ ଖରାପ ଜୀବନଶୈଳୀ ଦ୍ୱାରା, ଆମର ଖାଦ୍ୟପେୟ କିମ୍ବା ପରିବେଶ ଯୋଗୁଁ ଏହି ଅଣସଂକ୍ରାମକ ରୋଗ ହୋଇଥାଏ। ଦେଖ, ଦେଖିବା ଆମର କ'ଣ ଉଦାହରଣ ତୁମର କର୍କଟ, ମଧୁମେହ, ଶ୍ୱାସ ରୋଗ, ଏସବୁ ହେଉଛି କ'ଣ ଅଣସଂକ୍ରାମକ ରୋଗ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ବୈଶିଷ୍ଟ୍ୟ କ'ଣ ନା ଏହି ରୋଗ ଗୁଡ଼ିକ ପ୍ରାୟତଃ ଦୀର୍ଘକାଳୀନ ହୋଇଥାଏ, ଯାହା 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଶରୀରରେ ରହିପାରେ। ମାନେ ଆମର ଅଣସଂକ୍ରାମକ ରୋଗ ହେଉଛି ଏକ କ'ଣ ଦୀର୍ଘକାଳୀନ ରୋଗ ପିଲାମାନେ। କ'ଣ ନା ଦୀର୍ଘକାଳୀନ ରୋଗ ହେଉଛି ଅଣସଂକ୍ରାମକ ରୋଗ। ମାନେ ଅଣସଂକ୍ରାମକ ରୋଗ ହେଲେ ଏଇଟା ଆମ ଶରୀରରେ 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ ଆଉ ଗୋଟିଏ ଗୋଟିଏ କ'ଣ ହୁଏ ନା ସବୁଦିନ ପାଇଁ ରୋଗଟି ଲାଗି ରହେ। ଦେଖ, ତୁମର ଅଭାବଜନିତ ରୋଗ, ମାନେ ଶରୀରରେ ପୁଷ୍ଟିକର ଖାଦ୍ୟର ଅଭାବ ଯୋଗୁଁ ସ୍କର୍ଭି, ରକ୍ତହୀନତା ଓ ଗଳଗଣ୍ଡ ଭଳି ରୋଗ ହୋଇଥାଏ। ମାନେ ଆମ ଶରୀରରେ କ'ଣ ନା ପୁଷ୍ଟିକର ଖାଦ୍ୟର ଅଭାବ ହେଲେ, ଆମେ ଯଦି ପୁଷ୍ଟିକର ଖାଦ୍ୟ ଖାଇବା ନାହିଁ, ତାହେଲେ କେଉଁ କେଉଁ ରୋଗ ଦେଖାଯିବ? ସ୍କର୍ଭି, ରକ୍ତହୀନତା, ଗଳଗଣ୍ଡ, ଏଇସବୁ ରୋଗ ଦେଖାଯିବ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ଆମର କ'ଣ ନା ଏଇଟା ଦେଖ ଆଉ ଥରେ ସଂଜ୍ଞା ତମର, ଯେଉଁ ରୋଗ ଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପନ୍ତି ନାହିଁ ଏବଂ ଶରୀରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ସେଗୁଡ଼ିକୁ ଦୀର୍ଘକାଳୀନ ରୋଗ କୁହାଯାଏ। ମାନେ ପିଲାମାନେ କ'ଣ ଦୀର୍ଘକାଳୀନ ରୋଗ ମାନେ କ'ଣ ନା ଯେଉଁ ରୋଗ ଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ ଆଉ ଶରୀରରେ ଦୀର୍ଘ ସମୟ ପର୍ଯ୍ୟନ୍ତ, ବେଶୀ ଦିନ ପର୍ଯ୍ୟନ୍ତ ଧରିକି ରହେ ଆମ ଶରୀରରେ, ସେଗୁଡ଼ିକୁ ଆମେ କହିବା କ'ଣ? ଦୀର୍ଘକାଳୀନ ରୋଗ। ଦେଖ ତମର କ'ଣ ନା କର୍କଟ, ମଧୁମେହ, ଶ୍ୱାସ ରୋଗ, ଏସବୁ ହେଉଛି ଆମର କ'ଣ ନା ଦୀର୍ଘକାଳୀନ ରୋଗ ଓ ଅଣସଂକ୍ରାମକ ରୋଗ। କାରଣ କ'ଣ ନା ଅସୁସ୍ଥକର ଖାଦ୍ୟପେୟ, ଶାରୀରିକ ପରିଶ୍ରମର ଅଭାବ, ଜୀବନଶୈଳୀରେ ଅନିୟମିତତା, ଏସବୁ ଦ୍ୱାରା ଏସବୁ ରୋଗ ଗୁଡ଼ିକ ଆମର ଅଣସଂକ୍ରାମକ ରୋଗ ଗୁଡ଼ିକ ହୋଇଥାଏ ପିଲାମାନେ। ନେକ୍ସଟ ଦେଖ ତମର ଦେଖିବା ମଧୁମେହ କ'ଣ ନା ଭାରତରେ ବର୍ତ୍ତମାନ ସର୍ବାଧିକ ସଂଖ୍ୟକ ମଧୁମେହ ରୋଗୀ ଅଛନ୍ତି। ଏହାର ମୁଖ୍ୟ କାରଣ ଗୁଡ଼ିକ ପିଲାମାନେ ଦେଖ ନା ଆମ ଭାରତରେ ବର୍ତ୍ତମାନ କ'ଣ ନା ମଧୁମେହ ରୋଗ ବହୁତ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ଆମର ଡାଇବେଟିସ୍ ଯେଉଁଠି, ସେଇଟା କ'ଣ ହେଉଛି ନା ବେଶୀ ସଂଖ୍ୟାରେ ଭାରତରେ ବଢ଼ି ବଢ଼ିକି ଚାଲୁଛି। ଭାରତରେ ଆମର ସର୍ବାଧିକ କ'ଣ ଅଛନ୍ତି? ମଧୁମେହ ରୋଗୀ ଅଛନ୍ତି। ମଧୁମେହର କାରଣ କ'ଣ ନା ହରମୋନର ଅସନ୍ତୁଳନ, ମାନେ ଆମ ଶରୀରରେ କ'ଣ ରହିବ? ହରମୋନର ଅସନ୍ତୁଳନ ରହିବ, ଅତ୍ୟଧିକ ଓଜନ ବୃଦ୍ଧି ଆଉ ମେଦବହୁଳତା ବା ମୋଟାପଣ। ମାନେ କ'ଣ କ'ଣ ନା ମଧୁମେହର କାରଣ ଗୁଡ଼ିକ ହରମୋନ ଅସନ୍ତୁଳନ ରହିବ, ଅଧିକ ଓଜନ ବଢ଼ିଯିବ, ତାପରେ କ'ଣ ହେବ ନା ମୋଟାପଣ ହେବ, ମାନେ ମୋଟା ବେଶିକି ହେଇଯିବ। ତାପରେ ଦେଖ ତମର ଦେଖିବା ଆମେ ତମର ରୋଗର ନାମ ଦେଇଛି, ସଂକେତ ଏବଂ ଲକ୍ଷଣ ଦେଇଛି, ପ୍ରଭାବିତ ଜୀବନଶୈଳୀ ପରିବର୍ତ୍ତନ ଦେଇଛି। ଫାଷ୍ଟ ଦେଖ ତମର ମେଦବହୁଳତା, ମାନେ ମେଦବହୁଳତା ମାନେ କ'ଣ ପିଲାମାନେ ନା ଅଧିକ ଓଜନ ଆଉ ମୋଟାପଣ। ତାପରେ ଜୀବନଶୈଳୀରେ କିପରି ପରିବର୍ତ୍ତନ ଆଣିବା? ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା। କ'ଣ ନା ସନ୍ତୁଳିତ ଖାଦ୍ୟ ଖାଇବା ଆଉ ଆମେ ପ୍ରତିଦିନ କ'ଣ କରିବା? ବ୍ୟାୟାମ କରିବା ଦ୍ୱାରା ଏଇସବୁ ହୁଏ ନାହିଁ। ତାପରେ ଦେଖ ନେକ୍ସଟ ଦେଖ ପିଲାମାନେ ତମର ମଧୁମେହ। ମଧୁମେହ କ'ଣ ନା ମଧୁମେହ ହେଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗିବ, ଅତ୍ୟଧିକ ଶୋଷ ଲାଗିବ, ଓଜନ ବଢ଼ିଯିବ। ଆଉ କ'ଣ ନା ସେଥିରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ ନା ମିଠା ଜାତୀୟ ଖାଦ୍ୟ କମ୍ କରିବା। ନେକ୍ସଟ ଦେଖ ପିଲାମାନେ ତମର ଉଚ୍ଚ ରକ୍ତଚାପ, ମାନେ ତମର ହାଇ ବିପି, ଯେତେବେଳେ ତମର ବ୍ଲଡ଼ ପ୍ରେସର ବଢ଼ିଯାଏ ସେଟା କ'ଣ ଉଚ୍ଚ ରକ୍ତଚାପ। ଦେଖ ଉଚ୍ଚ ରକ୍ତଚାପ ହେଲେ କ'ଣ ହୁଏ? ମୁଣ୍ଡ ବୁଲାଇବ, ଛାତି ଧଡ଼ପଡ଼ ହେବା ଆଉ ଅତ୍ୟଧିକ ରାଗ ବା ଉତ୍ତେଜନା ଲାଗିବ। ମାନେ କ'ଣ ନା ବେଶୀ ରାଗ ରାଗ ଲାଗିବ ଆଉ ଉତ୍ତେଜନା ଲାଗିବ, ବୁଝିଲ? ତାପରେ ନେକ୍ସଟ ଦେଖ କ'ଣ ଲୁଣ ଖାଇବା କମ୍ କରିବା ଆଉ ମାନସିକ ଚାପରୁ ମୁକ୍ତ ରହିବା। କ'ଣ କ'ଣ ନା କ'ଣ କରିବା ନା ଲୁଣ ଖାଇବା କମ୍ କରିବା ଆଉ ମାନସିକ ଚାପରୁ ମୁକ୍ତ ରହିବା। ଏତିକି ପିଲାମାନେ କ'ଣ ନା ଆଉ ଗୋଟିଏ ଭିଡ଼ିଓରେ ଆମେ ତୁମର ନେକ୍ସଟ କ'ଣ ନା ବୈଜ୍ଞାନିକ ପ୍ରେରଣା ଡକ୍ଟର କମଲ ରଣାଦେବୀର ଆମେ ଆଲୋଚନା କରିବା ପିଲାମାନେ। ଓକେ ପିଲାମାନେ, thank you.